କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ ପୁଣି ବ୍ରେକଫାଷ୍ଟ ଡିପ୍ଲୋମାସି। ସକାଳ ଜଳଖିଆ ପାଇଁ ଡିକେ ଶିବକୁମାରଙ୍କ ବାସଭବନକୁ ଗଲେ ସିଦ୍ଧରମୈୟା। ଆସନ୍ତା 8 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ଦଳ ମଧ୍ୟରେ ଏକତା ବଜାୟ ରଖିବା ପାଇଁ କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମରେ ଏହି ଭେଟଘାଟ କରାଯାଇଛି। ଏହା ପୂର୍ବରୁ ନଭେମ୍ବର 29ରେ ଉଭୟ ନେତା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। 2023 ନିର୍ବାଚନ ବିଜୟ ପରେ କ୍ଷମତା ବଣ୍ଟନକୁ ନେଇ ଏକ ବୁଝାମଣା ହୋଇଥିଲା। ଏଥିରେ ଉଭୟ ନେତା 2.5 ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଚର୍ଚ୍ଚା ହୋଇଥିଲା। ଶିବକୁମାରଙ୍କ ସମର୍ଥକଙ୍କ ଦାବି ଯେ ଗତ ନଭେମ୍ବର 20 ତାରିଖରେ ସିଦ୍ଧରମୈୟାଙ୍କ କାର୍ଯ୍ୟକାଳ ଶେଷ ହୋଇଛି, ଏବେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ଏପଟେ ସିଦ୍ଧରମୈୟା 5 ବର୍ଷ କାର୍ଯ୍ୟକାଳ ପୂରଣ କରିବା ସପକ୍ଷରେ ଅଛନ୍ତି। ଏସବୁ ଭିତରେ ଡିକେ ଶିବକୁମାର ଏକ୍ସରେ ପୋଷ୍ଟ କରିଛନ୍ତି, ଆମେ ଏକ ଟିମ୍ ଭଳି କାମ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଳଖିଆ ପାଇଁ ନିମନ୍ତ୍ରଣ କରିଛି। ଏପଟେ ସିଦ୍ଧରମୈୟା କହିଛନ୍ତି, ମୋତେ ଏଯାଏଁ ଫୋନ୍ ଆସିନି, ଯଦି ଡାକିବେ ମୁଁ ନିଶ୍ଚୟ ଯିବି। ଉଭୟ ନେତା ହାଇକମାଣ୍ଡଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରିଛନ୍ତି। ଦଳରେ କୌଣସି ଫାଟ ନଥିବା ଦର୍ଶାଇଛନ୍ତି। ବ୍ରେକଫାଷ୍ଟ ଡିପ୍ଲୋମାସି ମାଧ୍ୟମରେ ଅସ୍ଥାୟୀ ସମାଧାନ କରିବାକୁ ହାଇକମାଣ୍ଡ ଚେଷ୍ଟା କରୁଥିବା ରାଜନୈତିକ ବିଶେଷଜ୍ଞ ମତ ରଖିଛନ୍ତି। ତେବେ ଅଧିକ ଆଲୋଚନା କରିବା ସଂକ୍ରାନ୍ତରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, କର୍ଣ୍ଣାଟକରେ ରାଜନୀତିରେ ଜାରି ରହିଛି ଇଏ ମହାନାଟକ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବ୍ରେକଫାଷ୍ଟ ଡିପ୍ଲୋମାସି। ଇଏ ବ୍ରେକଫାଷ୍ଟ ଡିପ୍ଲୋମାସି ମଧ୍ୟରେ ଯାହା ଫାଟ ରହିଛି, ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି, ସମାପ୍ତି ହୋଇପାରିବ ଇଏ ବର୍ତ୍ତମାନ ସମୟରେ ସୂଚନା?
ନିହାତି ଶିବାନୀ, ଯଦି ଆମେ ଦେଖିବା ଯୋଉ କର୍ଣ୍ଣାଟକ ରାଜନୀତିରେ ଯୋଉ ମୋଡ ଆମେ ଦେଖିବା, ବିଭିନ୍ନ ସୋସିଆଲ ମିଡିଆ ହଉ, ଗଣମାଧ୍ୟମରେ ହଉ, ବର୍ତ୍ତମାନ ଚାଲିଛି। ଯୋଉ 2.5 ବର୍ଷ ଯୋଉ ଥିଲା ତାଙ୍କର ସର୍ତ୍ତ ଥିଲା ଯେ ଡିକେ ଶିବକୁମାର ଯିଏ ଉପମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ଏବେ ଆମେ ଯଦି ଦେଖିବା ଯୋଉ ବ୍ରେକଫାଷ୍ଟ ଯୋଉ ରହିଛି, ପ୍ରଥମେ ଯଦି ଦେଖିବା 29 ତାରିଖରେ ଯେତେବେଳେ ଆମେ କହିବା ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମଧ୍ୟରେ ବ୍ରେକଫାଷ୍ଟ ହୋଇଥିଲା, ସେଠି ମଧ୍ୟ ଡିକେ ଶିବକୁମାର ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଏଇ ଯୋଉ ବ୍ରେକଫାଷ୍ଟ ପରେ ଇଏ ହଉଛି ଆମେ ଗୋଟେ ସାକ୍ଷାତ କରାଯାଇଛି, ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଆମେ ସାକ୍ଷାତ କରିଛୁ, ବ୍ରେକଫାଷ୍ଟ କରିଛୁ ଏବଂ ଆମେ ଆଗାମୀ ଯୋଉ 2028ରେ ଯୋଉ କର୍ଣ୍ଣାଟକ ନିର୍ବାଚନ ହବ, ତେଣୁ କଂଗ୍ରେସ କିଭଳି ଭାବରେ ପୁନର୍ ଶାସନ କରିବ, କଂଗ୍ରେସ ସରକାର ଆସିବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଏବଂ ଆଜି ମଧ୍ୟ ଆମେ ଦେଖିବା, ଆଜି ମଧ୍ୟ ଡିକେ ଶିବକୁମାର ମଧ୍ୟ ଯୋଉ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଡାକିଥିଲେ ଏବଂ ତାଙ୍କ ମଧ୍ୟରେ ମଧ୍ୟ ଜଳଖିଆ ହୋଇଛି। ଏବଂ ମୁଁ କହିବି ଏଇ ଯୋଉ ବ୍ରେକଫାଷ୍ଟରେ ମଧ୍ୟ ଉପସ୍ଥିତ ଥିଲେ କି ଡିକେ ଶିବକୁମାରଙ୍କର ଭାଇ ଯିଏ ଡିକେ ସୁରେଶ ମଧ୍ୟ କହିବି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ତା ସହିତ ଯିଏ କହିବି ଶିବକୁମାରଙ୍କ ନିକଟ ସମ୍ପର୍କ ଯିଏ ଏମଏଲଏ ଅଛନ୍ତି, କୁନିଗାଲ ଏମଏଲଏ ଏଚ ଡି ରଙ୍ଗନାଥ ମଧ୍ୟ ସେମାନଙ୍କ ସହିତ ମଧ୍ୟ ଜଳଖିଆ କରିଥିଲେ। କିନ୍ତୁ ଏଥିରୁ ଗୋଟେ ସ୍ପଷ୍ଟ ହୋଇଛି ନିହାତି ଭାବରେ କର୍ଣ୍ଣାଟକରେ ଯୋଉ ବର୍ତ୍ତମାନ ଦେଖାଯାଉଛି ମୁଖ୍ୟମନ୍ତ୍ରୀ ଯୋଉ 2.5 ବର୍ଷ ନେଇ ଯୋଉ ବିବାଦ ଉପୁଜିଥିଲା, ବିବାଦର ଅନ୍ତ ଘଟିଯିବ ବୋଲି ଆଶା କରାଯାଏ। କାରଣ ଯେହେତୁ ଆଗାମୀ ଯୋଉ 8 ତାରିଖରେ ଶୀତକାଳୀନ ଅଧିବେଶନ ଅଛି, ଅଧିବେଶନରେ ଆଲୋଚନା ହବ, ଅନେକ ଗୁଡିଏ ପ୍ରସ୍ତାବ ଆସିବ। ତେଣୁ ସରକାର ଯେହେତୁ କଂଗ୍ରେସ ଅଛି ବର୍ତ୍ତମାନ, କିଭଳି ଭାବରେ ବିଧାନସଭା ସୁରୁଖୁରୁରେ ଚାଲିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି।
ଅର୍ଥାତ୍ ସମସ୍ତେ କେମିତି, ଯେମିତି ଆପଣ କହୁଛନ୍ତି 8 ତାରିଖରେ ବିଧାନସଭା ଶୀତକାଳୀନ ଅଧିବେଶନ, ଇଏ ଅଧିବେଶନ ସମସ୍ତେ କିଭଳି ଭାବରେ ଏକ ହୋଇ ରହିବେ ଏବଂ କିଛି ମନମାଳିନ୍ୟ ସାମ୍ନାକୁ ନ ଆସିବ, ସବୁ କିଛି କିଭଳି ଭାବରେ ସୁରୁଖୁରୁରେ ଚାଲିବ, ତାକୁ ଫୋକସ୍ କରି ଇଏ ବ୍ରେକଫାଷ୍ଟ ଡିପ୍ଲୋମାସି।
ନିହାତି ଶିବାନୀ, ଆପଣ ଯେଭଳି ଭାବରେ କହୁଛନ୍ତି ଆମେ ମଧ୍ୟ ସେଇ ଆଲୋଚନା କରିବା ଯେ ଯେଭଳି ଭାବରେ ଆଗାମୀ ଯୋଉ 8 ତାରିଖ ଅଛି ଶୀତକାଳୀନ ଅଧିବେଶନ, ଏଇ ଶୀତକାଳୀନ ଅଧିବେଶନରେ କିଭଳି ଶାନ୍ତି ଶୃଙ୍ଖଳା ସହିତ ହବ, କିଭଳି ଯୋଉ ବିରୋଧୀ ଅଛନ୍ତି କିଛି ବିପଦ ନ ଆସୁ, ଯାହାକି ଆମେ ଦେଖିବା ଆଗରୁ କର୍ଣ୍ଣାଟକରେ ବହୁତ ଗୁଡାଏ ରାଜନୀତି ଆମେ ଦେଖିଛନ୍ତି ଯୋଉ ବିଧାୟକ ମାନଙ୍କର ଯୋଉ ଆଭିମୁଖ୍ୟ, ତେଣୁ ଇଏ ଗୋଟେ ସଙ୍କଟ ସରକାରଙ୍କ ପାଇଁ। ତେଣୁ କିଭଳି ଶାନ୍ତି ଶୃଙ୍ଖଳା ହବ ସେଥିଲାଗି ମଧ୍ୟ ଏଇ ଯୋଉ ଆଲୋଚନା ହୋଇଛି। ତା ସହିତ ଆମେ ଦେଖିବା ଆଉ ଗୋଟେ କଥା ଦେଖିବା, ଉପମୁଖ୍ୟମନ୍ତ୍ରୀ ଯିଏ ଡିକେ ଶିବକୁମାର ମଧ୍ୟ ଟ୍ୱିଟ୍ କରିଛନ୍ତି, ଜଳଖିଆ ପରେ ଫଟୋ ସହିତ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ସେ ମଧ୍ୟ ସୂଚନା ଦେଇଛନ୍ତି ଟ୍ୱିଟର ମାଧ୍ୟମରେ, କଂଗ୍ରେସ ଦୃଷ୍ଟିକୋଣ ଅନୁଯାୟୀ ଆମ ରାଜ୍ୟର ସୁଶାସନ ଏବଂ ନିରନ୍ତର ବିକାଶ ପ୍ରତି ଆମର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରିବା ସହିତ ଆଜି ଏଇ ଯୋଉ ବାସଭବନରେ ହେଇଛି ଏକଥା ମଧ୍ୟ ଉପସ୍ଥାପନ କରିଛନ୍ତି। ଏବଂ ସେ ମଧ୍ୟ ସୂଚନା ଦେଇଥିଲେ, ପୂର୍ବରୁ ଯେଭଳି ଭାବରେ ସୂଚନା ଦେଇଥିଲେ ଯେ ରଣନୀତି ପ୍ରସ୍ତୁତ କରାଯାଉଛି, ପୁନର୍ କର୍ଣ୍ଣାଟକରେ କଂଗ୍ରେସ ଗଠନ, କଂଗ୍ରେସ ସରକାର କିଭଳି ଗଠନ କରିବ। ଯେଭଳି ଭାବରେ ଆମେ ଦେଖିଥିଲେ 2023ରେ ବହୁମତରେ କଂଗ୍ରେସ ବିଜୟ ଲାଭ କରିଥିଲା ଏବଂ ସରକାର ଗଠନ କରିଥିଲା, ସେଇଭଳି ଭାବରେ 2028ରେ ମଧ୍ୟ କିଭଳି ବହୁମତ ସଂଖ୍ୟାରେ ବିଧାୟକ ବିଜୟ ଲାଭ କରିବେ ଏବଂ ପୁନଃ ସରକାର ଗଠନ କରିବ। ଆମେ ଦେଖିବା ଯେମିତି ଦେଶ ରାଜନୀତିରେ ବର୍ତ୍ତମାନ ବିଜେପି ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରିବା ରହିଛି। ଆମେ କହିବା ଯଦି କହିବା ଦୁଇଟି ରାଜ୍ୟ, କର୍ଣ୍ଣାଟକ କଥା କହିବା, ତେଲେଙ୍ଗାନା କଥା କହିବା, ଏ ଦୁଇଟି ରାଜ୍ୟ ବର୍ତ୍ତମାନ କଂଗ୍ରେସ ଅଧୀନରେ ଅଛି ଏବଂ କଂଗ୍ରେସ ଅଧୀନରେ ପୁନଃ କର୍ଣ୍ଣାଟକ ରାଜ୍ୟ ଦଖଲ ରହିବ ସେ ସମ୍ପର୍କ ମଧ୍ୟ ରଣନୀତି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ପୁଣି ସରକାର ଗଠନ କରିବ। ଏଥି ମଧ୍ୟ ଡିକେ ଶିବକୁମାର ପୁରା ଆମେ କହିବା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆଜି ଯୋଉ ଜଳଖିଆ ରହିଛି ଇଏ ଗୋଟେ ସାକ୍ଷାତ ରହିଛି, ଯୋଉ ଆଗାମୀ ଅଧିବେଶନ ରହିଛି, ଯୋଉ 8 ତାରିଖ ଶୀତକାଳୀନ ଅଧିବେଶନ କିଭଳି ଶାନ୍ତି ଶୃଙ୍ଖଳା ହେବ ସେ ସମ୍ପର୍କ ମଧ୍ୟ ଆଲୋଚନା କରାଯାଇଛି ମଧ୍ୟ ବୋଲି ଯାହା ସୂଚନା ଅଛି ଆମେ କହିପାରିବା।
ବିଲକୁଲ, ଆସନ୍ତା 8 ତାରିଖରୁ ବିଧାନସଭା ଶୀତକାଳୀନ ଅଧିବେଶନ, ଇଏ ତା ପୂର୍ବରୁ ଗୋଟେ ପ୍ରକାର କିଭଳି ସମସ୍ତେ ମିଳିମିଶି ରହିବେ ଇଏ ଗୋଟେ ଚେଷ୍ଟା ହାଇକମାଣ୍ଡ କରୁଛନ୍ତି ଏବଂ ଉଭୟ ନେତା ମଧ୍ୟ ହାଇକମାଣ୍ଡଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରିଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।